ଆମେ 3-4 ହଜାର ଭୋଟରେ ଜିତିବା ଆସିବୁ, ଏଇଟା ଆସୁନୁ। ଆମେ 3-4 ହଜାର ଭୋଟରେ ଜୀତିବୁ। କାଲି ନବୀନ ପଟ୍ଟନାୟକ ଆସୁଛି, କୋଟି କୋଟି ଟଙ୍କା ବଣ୍ଟା ହେଉଛି, ଲକ୍ଷ ନୁହଁ। ମଦ ବାରାଲ, ମାଂସ, କୁକୁଡ଼ା, ମାଛ ଗେଦରିଂ କରାହେଉଛି, ପୋଷ୍ଟରିଂ, ପତାକା ଚାରିଆଡ଼େ ଛାଇ ଦିଆହେଉଛି, ଗାଡ଼ି ବୁହା ହେଉଛି। SDO ମାନେ, BDO ମାନେ, ତହସିଲଦାର ମାନେ, ପୋଲିସ ଅଫିସର ମାନେ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମିଟିଂ ସକ୍ସେସଫୁଲ କରୁ, ଗୋଟେ ହାୱା କରିବେ, କିନ୍ତୁ କାମ ଦେବନି। କାହିଁ କାମ ଦେବନି? ନବ ଦାସ ଘର ହେଉଛି ସମ୍ବଲପୁର, ସେ ପଇସା କମେଇବାକୁ ଆସିଥିଲା। ଏତେ ପଇସା ବ୍ଲାକ୍ ମନି କମେଇଲା ଯେ ଗୁଳିରେ ଗଲା। ଏଠି ଯେଉଁ ଆସିଛି ବିଜେପିର କ୍ୟାଣ୍ଡିଡେଟ୍, ତା ଘର ହେଉଛି ସୁନ୍ଦରଗଡ଼। ଏଠି ତରୁଣ ପାଣ୍ଡେ ଘର ହେଉଛି ଏଇ ମାଟିରେ, ଏଇଠି ଜନ୍ମ, ଏଇଠି ଛାତ୍ର ନେତା। ବୀରେନ ପାଣ୍ଡେ ତିନିଥର ବିଧାୟକ, ଡାକ୍ତରଖାନା, ସ୍କୁଲ, କଲେଜ ସବୁ କରିଛି। ଲୋକେ ମାଇଣ୍ଡ ମେକଅପ୍ କଲେଣି, ଆମେ କାହା କଥା ଶୁଣିବୁନି, ଆମ ଗାଁ ପୁଅ, ପଇସା ନେବୁନି, ମଦ ନେବୁନି, ଖାଦ୍ୟ ନେବୁନି, ଜିନିଷ ନେବୁନି, ଆଖି ବୁଜିକି ତରୁଣ ପାଣ୍ଡେକୁ ଭୋଟ ଦେବୁ। ମୁଁ ସେଇଥିରୁ ଜାଣି ସାରିଲାଣି, ଚାରିଆଡ଼େ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ ସମସ୍ତେ କହିଲେଣି ଆମେ ଜିତେଇବୁ ତରୁଣ ପାଣ୍ଡେକୁ।
ସୁର ଭାଇ ଜଣେ ଷ୍ଟାର କ୍ୟାମ୍ପେନର, ଆଜି କେତେ ଦିନ ପ୍ରଚାର କରିବେ ଏଠି ଆସିଛନ୍ତି?
ଏଠି ମୁଁ ଅଛି, 8 ତାରିଖ ଶେଷ କରିକି ଯିବି।
ନିର୍ବାଚନ ଏଥର କଂଗ୍ରେସ ମାରିବ?
ହଁ, ବଢ଼ିଆ ହେବ। କଂଗ୍ରେସ ଏଇଠି ଜିତିବା ଆରମ୍ଭ ହେବ, ଆଉ ଶରତ ପଟ୍ଟନାୟକର ଗେମ୍ ଆରମ୍ଭ ହେବ।